ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ସମସ୍ତେ କଳାକାର ପରିବାର ଆମେ ଗୁହାରି କରୁଛୁ ଯେ ଅଭିଜିତଙ୍କୁ ଆଉ ଥରେ ଫେରେଇ ଆଣନ୍ତୁ। ଅଭିଜିତା ପୁଣି ହସିବେ, ପୁଣି ଗୀତ ଗାଇବେ। ଜୟ ଜଗନ୍ନାଥ।
ତାଙ୍କର ଧୀରେ ଧୀରେ ଦେହ ଭଲ ହେଉଛି ବୋଲି ଆମ ପାଖରେ ଖବର ଅଛି। ଆମେ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଭଲ ହେଇଯାଉ। ଆଉ ମୁଁ କିଛି କହିପାରିବିନି।
ହଁ, 1994-95 ମସିହାରେ ଯେତେବେଳେ ପ୍ରଥମେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କଲେ, ତାପରେ ପରେ ଗୀତ ନିଜେ ଗାଇଲେ, ସଙ୍ଗୀତ ପରିଚାଳନା ବି କରୁଥିଲେ। ତାଙ୍କ ପାଖରେ ଗୋଟେ ୟୁନିକନେସ୍ ଅଛି, ଯୋଉଟାକି ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ପାଖରେ ସେଟା ଭିନ୍ନ। ତେଣୁ ସେଇଥିପାଇଁ ସେ ତାଙ୍କ ନିଜ ପରିଚୟ ସୃଷ୍ଟି କରିପାରିଥିଲେ। ଏବଂ ଆମେ ଦୀର୍ଘ ଦିନ ଧରିକି, ବର୍ଷ ବର୍ଷ ଧରି ତାଙ୍କୁ ଦେଖୁଛୁ, ସିଏ କେବେ ରିଟାୟାର ହେଉନଥିଲେ। ତାଙ୍କର ଏଇ ସମୟରେ ଭଗବାନଙ୍କର କୃପାରୁ ସେ କେମିତି ଏଇ ଦୁର୍ଗତିରୁ ବାହାରି ଆସନ୍ତୁ, ଆମେ ସେଇଥିପାଇଁ ସମୂହ ଦୀପଦାନ କଲୁ। ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସିଏ ନିହାତି ଆଉ 4-5 ଦିନ ଭିତରେ ନିହାତି ଭାବରେ ସେଠୁ ସେଇ ବେଡରୁ ଉଠିକି ଆସି ବାହାରେ ପୁଣି ତାଙ୍କ କାମ ଆରମ୍ଭ କରିବେ। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ।
ପ୍ରଥମେ ତ ଆପଣ ସମସ୍ତେ ଜାଣିଥିବେ କି ଆମେ ଏଠି ସମସ୍ତେ କାହିଁ ଉପସ୍ଥିତ ହେଇଛନ୍ତି। ଆମ ଓଡ଼ିଶାର ଜଣେ ସମ୍ପତ୍ତି ଅଭିଜିତ ମଜୁମଦାର, ସମସ୍ତେ ପ୍ରାୟତଃ ଆମେ ଛୋଟବେଳୁ ତାଙ୍କୁ ଜାଣନ୍ତି, ଆଉ ଆପଣମାନେ ସମସ୍ତେ ମଧ୍ୟ ଘରେ ଘରେ ଓଡ଼ିଶାବାସୀ ତାଙ୍କୁ ଜାଣିଥିବେ। ଆଉ ଆଜି ଆମେ ଛିଡ଼ା ହେଇଛନ୍ତି ସମସ୍ତେ, ଆଜି ମନ୍ଦିରରେ ଆମେ ଦୀପଦାନ କଲେ କୌଣସି ଖୁସି ପାଇଁ ନୁହଁ, ଆମେ ସମସ୍ତେ ଦୁଃଖିତ ହେଇଥିବେ, କାରଣ ଆପଣ ସମସ୍ତେ ଜାଣିଥିବେ କି ଦାଦା ଏବେ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଦେହ ଏବେ ଟିକେ ସିରିୟସ୍ ଅଛି। ଆଉ ଜଣେ ସାଧାରଣ ଓଡ଼ିଆ ହିସାବରେ, ଜଣେ ତାଙ୍କର ସମର୍ଥକ ହିସାବରେ, ଜଣେ ତାଙ୍କର ଶୁଭାକାଂକ୍ଷୀ ହିସାବରେ ଆଜି ଆମ ଓଡ଼ିଶାର ଓଲିଉଡ ଇଣ୍ଡଷ୍ଟ୍ରିର ପ୍ରାୟତଃ ଅନେକ କଳାକାର, ଅନେକ ବନ୍ଧୁମାନେ ମଧ୍ୟ ଏଠି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ରାମ ମନ୍ଦିର ସାମ୍ନାରେ ଦୀପଦାନ କରୁଛନ୍ତି। ଆଉ ମୁଁ ଚାହିଁବି କି ଆପଣ ସମସ୍ତେ, ଓଡ଼ିଶାର ସମସ୍ତ ଜନସାଧାରଣ ମାନେ, ଆପଣମାନେ ଆପଣଙ୍କ ଘରେ, ଆପଣଙ୍କ ଘର ପାଖରେ ଥିବା ମନ୍ଦିରରେ, କାରଣ ଅନେକ ଲୋକଙ୍କର ଆଶୀର୍ବାଦରେ ଗୋଟିଏ ଜୀବନ ମଧ୍ୟ ଭଲ ହେଇଯାଇପାରେ। ସେଥିପାଇଁ ଆପଣମାନେ ଯଦି ଏମିତି ଆପଣଙ୍କ ପରିବାରରେ, ଆପଣଙ୍କ ଘରେ ସମସ୍ତେ ଯଦି ଓଡ଼ିଶା ବା 4.5 କୋଟି ଲୋକ ଯଦି ଦାଦାଙ୍କ ପାଇଁ ପ୍ରାର୍ଥନା କରିବେ, ନିଶ୍ଚୟ ଦାଦା ବହୁତ ଜଲ୍ଦି ଫେରିବେ। ଆଉ ଆମେ ଯୋଉ ତାଙ୍କୁ ବହୁତ ଦିନ ହେଲା ମିସ୍ କରୁଛୁ, ଆଗାମୀ ଦିନରେ ଦୁର୍ଗା ପୂଜା ଅଛି, ଦୁର୍ଗା ପୂଜାରେ ତାଙ୍କ ପାଖରେ ତାଙ୍କର ଗୀତ ନିଶ୍ଚୟ ଆମେ ଶୁଣିଥାନ୍ତେ। ଆଉ ଦାଦା ନିଶ୍ଚୟ ଆମ ଓଡ଼ିଶା ପାଇଁ, ଆମ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ସମ୍ପତ୍ତି। ଆମେ ଚାହିଁବା କି ଦାଦା ବହୁତ ଜଲ୍ଦି ଭଲ ହେଇକି ଆସନ୍ତୁ। ଆଉ ଆପଣ ସମସ୍ତେ ମହାପ୍ରଭୁଙ୍କ ପାଖରେ ସେତିକି ପ୍ରାର୍ଥନା କରନ୍ତୁ, ଆଉ ଗୋଟେ ଗୋଟେ ଦୀପ ଦାଦାଙ୍କ ପାଇଁ ଜାଳନ୍ତୁ, ଯେମିତି ଦାଦା ବହୁତ ଜଲ୍ଦି ଭଲ ହେଇକି ପୁଣି ଫେରି ଆସିବେ, ଆଉ ତାଙ୍କ କଣ୍ଠରୁ ଆମେମାନେ ପୁଣି ସେଇ ମଧୁର ଗୀତ ଶୁଣିବା ପାଇଁ ପାଇବା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।